Hello friends, welcome to my channel Kiran Moon Box. ମୁଁ ପୁଣି ଆସିଯାଇଛି ଗୋଟେ ନୂଆ ଭିଡ଼ିଓ ନେଇକି। ଏହା ପୂର୍ବ ଭିଡ଼ିଓର ଏଇଟା ହେଉଛି ସେକେଣ୍ଡ ପାର୍ଟ। ଆପଣ ଯଦି ଦେଖିନାହାନ୍ତି ୟା ପୂର୍ବ ଭିଡ଼ିଓ, ପ୍ଲିଜ୍ ଯାଇକି ମୋ ଚ୍ୟାନେଲରେ ଆପଣ ଦେଖିପାରନ୍ତି। ଓକେ, ମୁଁ ତିନିଟି ପାର୍ସଲ ଆଣିଥିଲି, ଯେଉଁଟାକି ମୁଁ ତା'ର ଗୋଟେର ଓପନ୍ କରିକି ଆପଣଙ୍କୁ ଦେଖାଇ ଦେଇଥିଲି ତା ଭିତରେ କ'ଣ ଅଛି। ଆଉ ଏଇଟା ହେଉଛି ସେକେଣ୍ଡ ୱାନ୍। ଚାଲନ୍ତୁ, ମୁଁ ଆକୁ ଓପନ୍ କରିକି ଦେଖାଉଛି ତା ଭିତରେ କ'ଣ ଅଛି। ଆଉ ଓପନ୍ କରୁ କରୁ ବସ୍ ଗୋଟେ ଭଲ ପ୍ୟାକେଜିଂରେ ବି ଏଇଟା ଆସିଛି। ଓପନ୍ କରିକି ଜଷ୍ଟ ତାର ଆଗେ ବିଲ୍ ବାହାରିଲା, ଯେଉଁଟାକି ସବୁଥିରେ ବାହାରେ। ଆଉ ଆ ଭିତରେ କିଛିଟା ଗୋଲ୍ଡେନ୍ ଠିପି ବାଲା ଆଉ କ୍ଲିଅର୍ ଡବାରେ ସବୁ ଆସିଛି ବିଭିନ୍ନ କଲର୍ର କିଛିଟା ଗ୍ଲିଟର୍, ଯେଉଁଟାକି ଆକ୍ଚୁଆଲି ଗ୍ଲିଟର୍ ନୁହଁ, ଏଇଟା ହେଉଛି ଜିଙ୍କ ପେପର୍, ଯେଉଁଟାକି ପୁରା ସଫ୍ଟଲି ଆପଣ ମିଠା ବି ଖାଇଥିବେ, ମିଠା ଉପରେ ଯେମିତିଆ ପେପର୍ ଆସେ, ଡିଟୋ ସେମିତି। ଆର ରିଭ୍ୟୁ ପରେ କରିବା। ଚାଲନ୍ତୁ, ଆମର ଥାର୍ଡ଼ ପ୍ୟାକେଟଟାକୁ ବି ଓପନ୍ କରିଦେବା, ତା ଭିତରେ ଦେଖିବା କ'ଣ ଅଛି। ଆ ଦେହରେ ବହୁତ ଗୋଟେ ମ୍ୟାଜିକ୍ ଜିନିଷ ଅଛି, ଯେଉଁଟାକି ଆମେ ଛୋଟବେଳେ ତାକୁ ମ୍ୟାଜିକ୍ ଭାବୁ, କିଛି ଗୋଟେ ଯାଦୁ ହେଇଯାଇଛି ବୋଲି ଭାବୁ। ଆଉ ସବୁ ମେଳାରୁ ସବୁ ଆମେ କିଣିକି ଆଣିକି ଛାତ ଉପରେ ଲଗାଉ, ଯେଉଁଟାକି ଦିନମାନ ସିଏ ସନଲାଇଟ୍ ଆଉ ଘରର ଲାଇଟ୍ରେ ଚାର୍ଜ ହେଉଥିବ। ଆଉ ରାତି ହେଲେ ଯେତେବେଳେ ଲାଇଟ୍ ଅଫ୍ ହେଇଯିବ, ଛାତ ଉପରେ ସବୁ ଜହ୍ନ, ତାରା, ସବୁ ବିଭିନ୍ନ ପ୍ରକାର କାର୍ଟୁନର ଡିଜାଇନ୍ ଆସିଯିବ। ମୁଁ ସେଇଟା ଅର୍ଡ଼ର କରିଛି, ଯେଉଁଟାକି ଆପଣ ଜାଣିସାରିଥିବେ ଏଇଟା କ'ଣ। ଓକେ, ମୁଁ ଆଗକୁ ବି କହିଦେବି। ଏଇଠି ଦେଖିପାରୁଥିବେ, ବହୁତ ସାରା ଜିଙ୍କର କଲର୍ ସବୁ ଆସିଛି। ତା ପୂର୍ବରୁ ମୁଁ ଏଇଟାକୁ ଟିକେ ନେଇକି ଏବେ ଖରାରେ ରଖିଦେବି କି କିଛି ଗୋଟେ ଲାଇଟ୍ର ଜାଗା ପାଖରେ ରଖିଦେବି, ଯେଉଁଥିପାଇଁ ଆର କେମିତି କ'ଣ ତା ଲାଇଟ୍ଟା ତାକୁ ଆବଜର୍ଭ କରିନେଇଯିବ, ଯେଉଁଟାକି ଟିକେ ଟିକେ ଅନ୍ଧାରରେ ଲାଇଟ୍ ଜଳିବ। ମୁଁ ଯେଉଁଟା ଦେଖିଦେଉଛି, ଏଇଟା ହେଉଛି ରେଡ଼ିୟମର ଯେଉଁ ଲାଇଟ୍, ରେଡ଼ିୟମର ମାତ୍ରା ବହୁତ ଖୁବ୍ କମ୍ରେ ଅଛି। ଏଟାକୁ ମୁଁ ଯେକୌଣସି ଗୋଟେ କିଛି ବି ଆପଣ କ୍ରାଫ୍ଟ କରିବେ ନା, କଲର୍ ସହିତ ବି ୟୁଜ୍ କରିପାରିବେ। କିଛି ଇୟରିଙ୍ଗସ୍ କଲେ ବି ତା ସହିତ ଏଟାକୁ ଆପଣ ତାକୁ ମିକ୍ସ କରିକି ଆପଣ ରଖିଲେ ଇୟରିଙ୍ଗସ୍ ବି ଗ୍ଲେଜ୍ କରିବ, ଯେମିତି ଆମର ଜହ୍ନତାରା ମାନେ ବି ଗ୍ଲେଜ୍ କରୁଥିଲେ। ଏବେ ମୁଁ ଚାଲନ୍ତୁ ଆପଣଙ୍କୁ ଦେଖାଉଛି ସେ ଜିଙ୍କ ଗୁଡ଼ା କେମିତି କ'ଣ ଅଛି। ସବୁ ମିଠାରେ ଆପଣ ଦେଖିଥିବେ, ଉପରେ ସିଲଭର ଆଉ ଗୋଲ୍ଡେନ୍ ଜରି ଥାଏ, ପୁରା ହାଲକା ସା, ଯେମିତି ଟଚ୍ କରୁ କରୁ ଆପଣଙ୍କ ହାତରେ ଲାଗିଯାଏ, ଡିଟୋ ସେମିତି, ବାସ୍ ତାଠୁ ଟିକେ ଜଷ୍ଟ ହାର୍ଡ଼ ଟିକେ, ମାନେ ବେଶୀ ବି ହାର୍ଡ଼ ନୁହଁ, ହାଲକା ସା ହାର୍ଡ଼, ଯେମିତି ନର୍ମାଲ୍ ଆମେ ଟିକେ ପ୍ରେସର୍ ଦେଲେ ସେ ବାହାରିଯିବ। ତାକୁ ଆମେ ଗ୍ଲିଟର୍ ସିଟ୍ ଭାବରେ ବି ଆପଣ ୟୁଜ୍ କରିପାରିବେ। ବିଭିନ୍ନ ପ୍ରକାର କ୍ରାଫ୍ଟରେ ତାକୁ ଅଠା ଦ୍ୱାରା ସେଟ୍ କରିପାରିବେ। ଆର ଗ୍ଲେଜିଂ କ୍ୱାଲିଟି ବି ବହୁତ ଭଲ ଅଛି। ଆଉ ମୁଁ ବେଶୀ ପ୍ରଡ଼କ୍ଟ ନଷ୍ଟ କରିବାକୁ ଚାହୁଁନଥିଲି, କାରଣ ଏମିତିରେ ଆପଣଙ୍କୁ ଦେଖେଇବାରେ ଯେଉଁ ପ୍ରଡ଼କ୍ଟ ସବୁ ଓପନ୍ ହୁଏ ନା, ସବୁ ନଷ୍ଟରେ ହିଁ ଯାଏ। ତାକୁ ମୁଁ ଆଉ ପୁଣି ଥରେ ଭିତରେ ରଖେନି, ଯେଉଁଟାକି ଖରାପ ହେଇଯିବ। ଓକେ, ମୁଁ ଏବେ 5 ମିନିଟ୍ ପାଇଁ ତା ମଝିରେ ତାକୁ କଟ୍ କରିକି ଖରାରେ ରଖିଦେଇଥିଲି ସେ ଗ୍ଲେଜିଂ ପାର୍ଟିକଲ୍ସକୁ। ତାକୁ ମୁଁ ଏବେ ଆଣିଛି। ଆପଣ ଦେଖିପାରୁଥିବେ କି ମୁଁ ଏବେ ଲାଇଟ୍ ଅଫ୍ କରିଦେଇଛି। ଦେଖନ୍ତୁ କେମିତି ଗ୍ଲେଜ୍ କରୁଛି। ଆଉ ଏ ଦୁଇଟାଙ୍କ ପ୍ରଡ଼କ୍ଟ ବି ବହୁତ ଭଲ ଅଛି। ଆପଣ ଚାହିଁଲେ ବି କ୍ରାଫ୍ଟ କରିବାକୁ ଚାହୁଁଥିବେ ଯଦି, ଆପଣ ତାକୁ ଅର୍ଡ଼ର କରିପାରିବେ। ତା'ର ଲିଙ୍କ୍ ବି ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି। ଏଇଟା ମୁଁ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି ଦୁଇଟାଙ୍କ। ଆପଣ ଏଇଠି ଦେଖିପାରୁଥିବେ ବି, ସେ ହାଲକା ସା ଟିକେ ଗ୍ଲେଜ୍ କରୁଛି, ଯେଉଁଟାକି ମୁଁ ଜଷ୍ଟ 5 ମିନିଟ୍ ରଖିଥିଲି ସେଇଥିପାଇଁ। ଆପଣ ଏ ଜିନିଷ ଆପଣ ପ୍ରଡ଼କ୍ଟ ତିଆରି କରିସାରିଲା ପରେ କିଛି ବେଶୀ ସମୟ ଖରାରେ ରଖିକି ବି ଆପଣ ତାର ୟୁଜ୍ କରିବେ। ଆଗକୁ ବି ଏସବୁ ମାନେ ଜିନିଷକୁ ୟୁଜ୍ କରିକି ବି ଭଲ ଭଲ ସବୁ ଭିଡ଼ିଓ ଆସୁଛି। ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଓକେ, ବାଏ, ପୁଣି ଦେଖା ହେବ ଗୋଟେ ନ୍ୟୁ ଭିଡ଼ିଓରେ।